ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଯାହାକି ଥିଲା ଆମର FC2ର ୟୁନିଟ୍ 1। ତ ବର୍ତ୍ତମାନ ଆମେ ଆଲୋଚନା କରିବା FC2ର ୟୁନିଟ୍ 2, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ତ ଆଜିର ଆମର ଆଲୋଚନାର ବିଷୟ ହେବ ଶିକ୍ଷଣର ଧାରଣା ଆଉ ସ୍ୱରୂପ। ଶିକ୍ଷଣର ଧାରଣା ଓ ସ୍ୱରୂପ। ତ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ ଯେ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ରୂପେ ଏହାକୁ ଗୋଟେ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଆଗକୁ ଏହି ଶିକ୍ଷଣ ସମ୍ପର୍କିତ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଆମର ଏହି ଭିଡ଼ିଓଟିକୁ। ତ ଶିକ୍ଷଣର ଧାରଣା ଓ ସ୍ୱରୂପକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣି ରଖିବାକୁ ହେବ ଯେ ଏହି ଶିକ୍ଷଣ କ'ଣ ଅଟେ ବା ଶିକ୍ଷଣ କାହାକୁ କୁହାଯାଏ। ଦେଖନ୍ତୁ, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀ ଅନେକ କଥା ଶିଖିଥାଏ। ଏହି ଶିକ୍ଷଣ ଶିକ୍ଷାର୍ଥୀର ଆଚରଣରେ ଆପେକ୍ଷିକ ପରିବର୍ତ୍ତନ ଆଣିଥାଏ। ଶିକ୍ଷାର୍ଥୀଠାରେ ଯେଉଁ ଆଚରଣ ରହିଥାଏ, ସେ ଆଚରଣରେ କ'ଣ କରିଥାଏ? ଏହି ଶିକ୍ଷଣ ପ୍ରକ୍ରିୟା ବିଭିନ୍ନ ପରିବର୍ତ୍ତନ ଆଣିଥାଏ। ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହା ଅପେକ୍ଷାକୃତ ସ୍ଥାୟୀ ହୋଇଥାଏ। ଉଦାହରଣ ସ୍ୱରୂପ, ଜନ୍ମ ସମୟରେ ପିଲାଟି ନିଜର ମାତୃଭାଷା ଜାଣିନଥିବାରୁ କଥା କହିପାରେ ନାହିଁ। ନିଜ ପରିବାର ସଦସ୍ୟ ଓ ସାଙ୍ଗସାଥିମାନଙ୍କ ସହ ଯେତେବେଳେ ସେ ମିଳାମିଶା କରିଥାଏ, ସେତେବେଳେ ସେ ମାତୃଭାଷା ଶୁଣି ଓ ବୁଝି କଥା କହିବା ଶିଖିଥାଏ। ଯେତେବେଳେ ସେ ଅନ୍ୟମାନଙ୍କ ସହିତ ମିଶିଥାଏ, ତ ସେତେବେଳେ ସେ କ'ଣ କରିଥାଏ? ତା'ର ନିଜ ମଦର ଟଙ୍ଗକୁ ସେ ଆକ୍ୱାୟାର କରିନେଇଥାଏ ଏବଂ ଶିଖି ମଧ୍ୟ ଯାଇଥାଏ। ତେଣୁ ଶିଶୁର ଏହି ଯେଉଁ ପରିବର୍ତ୍ତନ ହେଲା, ଏହା ସ୍ଥାୟୀ ପରିବର୍ତ୍ତନ ଅଟେ। ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧର ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିବା ଶିକ୍ଷଣ। ତ ଶିକ୍ଷଣ କାହାକୁ କହିବା? ଶିକ୍ଷାର୍ଥୀର ମନୋବୃତ୍ତିରେ ଯେଉଁ ପରିବର୍ତ୍ତନ ହୋଇଥାଏ ଆଉ ମନୋଭାବରେ, କୃତି ଆଉ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନଟା ଘଟିଥାଏ, ତାକୁ ଆମେ କହିବା ଶିକ୍ଷଣ। ଆମେ ସାଧାରଣତଃ ଶିକ୍ଷଣକୁ ଆଚରଣଗତ ପରିବର୍ତ୍ତନ କହିଥାଉ। ବ୍ଲେୟାର, ଜୋନ୍ସ, ସିଡସନଙ୍କ ମତରେ ଶିକ୍ଷଣର ଅର୍ଥ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ବ୍ଲେୟାର, ଜୋନ୍ସ ଆଉ ସିଡସନଙ୍କ ମତରେ କ'ଣ? ଶିକ୍ଷଣର ଅର୍ଥ ହେଉଛି ଯେ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ସେ ଯାହା ବି ଅନୁଭୂତି ମାଧ୍ୟମରେ ନିଜର ଆଚରଣରେ ପରିବର୍ତ୍ତନ ଆଣିଛି, ତାକୁ ଆମେ କହିବା ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ତ ଏହି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ କ'ଣ କରିଥାଏ ନା, ପରବର୍ତ୍ତୀ କାଳରେ ସେତେବେଳେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ କିଏ ସେ ଶିକ୍ଷାର୍ଥୀ, ତ ସେତେବେଳେ ତାକୁ ସାମର୍ଥ୍ୟ ଯୋଗାଇଥାଏ ବା ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଶିକ୍ଷାର୍ଥୀକୁ ବଳ ପ୍ରଦାନ କରିଥାଏ। ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, କ୍ଳାନ୍ତି ଓ ମାନସିକ ଅବସାଦ ଫଳରେ ତଥା ନିଶାଦ୍ରବ୍ୟ ସେବନ କଲେ ଆମର ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ଏଗୁଡ଼ିକୁ ଆମେ ଶିକ୍ଷଣ ବୋଲି କହିପାରିବା ନାହିଁ। ତ ଉଦାହରଣ ସ୍ୱରୂପ ଯଦି ଆମେ କହିବା, କ୍ଳାନ୍ତି, ମାନସିକ ଅବସାଦ ଫଳରେ ନିଶାଦ୍ରବ୍ୟ ସେବନ କଲେ ହେଲା, ଯଦି ଆମେ କୌଣସି କାରଣରୁ ହାଲିଆ ହେଇଯାଉଛେ କି ଆମର ମାନସିକ ଅବସାଦ ଘଟୁଛି ବା ଆମେ ଯେଉଁଟା କହୁଛେ ଡିପ୍ରେସ୍ ହେଇଯାଉଛେ କୌଣସି କାରଣରୁ, ତ ସେଇ ସମୟରେ ଯେତେବେଳେ ଆମେ ନିଶାଦ୍ରବ୍ୟ ସେବନ କରିବା, ତ ଆମର ସେଇ ଯେଉଁ ଆଚରଣଗତ ପରିବର୍ତ୍ତନ ହେଲା ସେ ସମୟରେ, ତ ତାକୁ ଆମେ ଶିକ୍ଷଣ ବୋଲି କହିବା ନାହିଁ। ଏହା ବ୍ୟତୀତ ଛିଙ୍କିବା, ହାଇ ମାରିବା, ଗରମ ପଦାର୍ଥରୁ ହାତ ଉଠାଇ ନେବା ଇତ୍ୟାଦି ଯେଉଁ ପ୍ରତିପୋଷଣ କ୍ରିୟା ସହଜାତ ଓ କେତେକ ଆବେଗ ସ୍ୱତଃସ୍ଫୂର୍ତ୍ତ ଅଟେ। ତ ଏଇସବୁ ଜିନିଷ ଯେଉଁ ଆମେ କହିଲେ, ଛିଙ୍କିବା ହେଉ, ହାଇ ମାରିବା ହେଉ, ଗରମ ପଦାର୍ଥରୁ ହାତ ଯଦି ଲାଗିଲା ସାଥି ସାଥି ହାତଟା କ'ଣ କରୁଛେ? ଉଠେଇ ଆଣୁଛେ। କି ମଶାଟେ ବସିଲେ ଆମେ ଫଟାସ୍କିନି ହାତଟା ନେଇ କ'ଣ କରୁଛେ? ମଶାଟାକୁ ବାଡ଼େଇବାକୁ ଚେଷ୍ଟା କରୁଛେ। ତ ଇତ୍ୟାଦି ଯେଉଁ ପ୍ରତିପୋଷକ କ୍ରିୟା ରହିଥାଏ, ତାହା ସହଜାତ ଓ କେତେକ ଆବେଗ ସ୍ୱତଃସ୍ଫୂର୍ତ୍ତ ଅଟେ। ତ ଏଗୁଡ଼ିକ ଆପେ ଆପେ ହୁଏ ଓ ଏସବୁକୁ ଶିଖିବାକୁ ପଡ଼େ ନାହିଁ। ଅନ୍ୟ ପକ୍ଷରେ ଶିକ୍ଷଣ ଏକ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଯାହାକି ଭବିଷ୍ୟତ ପରିସ୍ଥିତିର ମୁକାବିଲା କରିବା ପାଇଁ ସାହାଯ୍ୟ କରିଥାଏ। ଯଦି ଅନ୍ୟ ପକ୍ଷରେ ଆମେ କହିବା, ତ ଶିକ୍ଷଣ ହେଉଛି ଗୋଟେ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଯାହାକି ଆମର କ'ଣ କରିଥାଏ ନା ଭବିଷ୍ୟତ ପରିସ୍ଥିତି, ଭବିଷ୍ୟତରେ ଯାହା ବି ପରିସ୍ଥିତି ଆସିବ, ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମକୁ ଶିକ୍ଷଣ କ'ଣ କରିଥାଏ? ସାହାଯ୍ୟ ପ୍ରଦାନ କରିଥାଏ। ଏହି ପରିବର୍ତ୍ତନ ଆପେ ଆପେ ସଂଗଠିତ ହୋଇପାରେ ନାହିଁ। ଏ ଯେଉଁ ଶିକ୍ଷଣ ଜନିତ ପରିବର୍ତ୍ତନଟା, ଏଇଟା ଆପେ ଆପେ ସଂଗଠିତ ହୋଇପାରେ ନାହିଁ। ଏହା ବିଭିନ୍ନ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା ସଂଗଠିତ ହୁଏ ଓ ଏହା ଉଦ୍ଦେଶ୍ୟମୂଳକ ମଧ୍ୟ ଅଟେ। ତ ଆମେ କ'ଣ ଜାଣିଲେ? ଏ ଯେଉଁ ଶିକ୍ଷଣ ପ୍ରକ୍ରିୟାଟା, ଏ ଶିକ୍ଷଣ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟବେକ୍ଷଣ ମାଧ୍ୟମରେ, ପରୀକ୍ଷଣ ମାଧ୍ୟମରେ, ବିଭିନ୍ନ ଅନୁଭୂତି ହାସଲ କରିବା ଦ୍ୱାରା ଏବଂ ଅତ୍ୟଧିକ ଅଭ୍ୟାସ ଏବଂ ତାଲିମ ଦ୍ୱାରା ସଂଗଠିତ ହୋଇଥାଏ ଓ ଏହା ଉଦ୍ଦେଶ୍ୟମୂଳକ ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ତ ଆମେ ଆଲୋଚନା କଲେ ଶିକ୍ଷଣର ଧାରଣା। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣର ସ୍ୱରୂପ। ତ ଶିକ୍ଷଣ ସ୍ୱରୂପର ପ୍ରଥମ ସୋପାନ ହେଉଅଛି, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। Learning is a lifelong process. ଶିକ୍ଷଣ ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, କାରଣ ଶିଖିବାର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସୀମା ନାହିଁ ଯେ ଏତିକିରେ ଯାଇକି ସେଇଟା ଷ୍ଟପ୍ ହେଇଯିବ। ତ ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶ ଆଉ ଯେକୌଣସି ପରିସ୍ଥିତିରୁ ଆମେ ଅନେକ ନୂଆ ନୂଆ କଥା ସବୁ ଶିଖିଥାଉ। ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ମୂଳଦୁଆ ଭାବେ କାମ କରିଥାଏ। ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ମୂଳଦୁଆ ଭାବେ କାମ କରିଥାଏ। ଏହିଭଳି ଭାବେ ଆମେ ସାରା ଜୀବନ ଶିଖିଥାଉ। ସେକେଣ୍ଡ ସୋପାନରେ ଆସିବ ଆମର ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଦ୍ୱାରା ଆମର ଆଚରଣଗତ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିପାରିବା ନାହିଁ। ଉଦାହରଣ ସ୍ୱରୂପ ପରିପକ୍ୱତା, ନିଶା ଔଷଧ ସେବନ, ଅସୁସ୍ଥତା ବା କ୍ଳାନ୍ତି ଯୋଗୁଁ ହେଉଥିବା ଅସ୍ଥାୟୀ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିପାରିବା ନାହିଁ। ତେଣୁ ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଆମେ ଯଦି ନିଶାଦ୍ରବ୍ୟ ଔଷଧ ସେବନ କରିବା କି ଅସୁସ୍ଥତା ଅନୁଭବ କରିବା କି କ୍ଳାନ୍ତି ଅନୁଭବ କରିବା, ତ ଏଇ ଜିନିଷ ଗୁଡ଼ିକ କ'ଣ ହୋଇଥାଏ ନା ଆମର ଅସ୍ଥାୟୀ ଆଚରଣଗତ ପରିବର୍ତ୍ତନ ହୋଇଥାଏ। ଅସ୍ଥାୟୀ ଭାବରେ ଆମର ଆଚରଣରେ ପରିବର୍ତ୍ତନ ହୋଇଥାଏ। ତେଣୁ ଆମେ ଏହାକୁ ଶିକ୍ଷଣ ବୋଲି କହିପାରିବା ନାହିଁ। କିନ୍ତୁ ଆମର ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ହେଉଥିବା ଯେଉଁଟା ସ୍ଥାୟୀ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନଟା ହେଲେ ସେଇଟା ପୁରା ସ୍ଥାୟୀ ହୋଇକି ରହିବ ଆମର ଜୀବନ ସହିତ ସଦାବେଳେ, ସେ ଯେଉଁ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ, ତ ତାକୁ ଆମେ କହିବା ଶିକ୍ଷଣ। ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଅଟେ। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ ଓ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଶିକ୍ଷଣ ସବୁବେଳେ କ'ଣ ଗୋଟେ ଉଦ୍ଦେଶ୍ୟ ଭିତ୍ତିକ। ଶିକ୍ଷଣର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ ଆଉ ଅନୁଭୂତି ସଂଗ୍ରାହକ, ଆମେ ବିଭିନ୍ନ ପ୍ରକାର ଅନୁଭୂତିକୁ ସଂଗ୍ରହ କରିଥାଏ ଶିକ୍ଷଣ ଏବଂ ଆମକୁ ନୂତନ ନୂତନ ଆଚରଣ ମଧ୍ୟ ପ୍ରବର୍ତ୍ତାଇଥାଏ ଏବଂ ଶିକ୍ଷଣ ବିକାଶମୂଳକ ମଧ୍ୟ। ଶିକ୍ଷଣ ଆମଠାରେ ପରିପକ୍ୱତା ଆଣିଥାଏ, ଆମକୁ କ୍ରିୟାଶୀଳ କରାଇଥାଏ ଏବଂ ଶିକ୍ଷଣ ଯାହାକି ହେଉଛି ଆମର କ'ଣ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି ଏବଂ ସାମାଜିକ ଭିତ୍ତିଭୂମି ଉପରେ ମଧ୍ୟ ନିର୍ଭର କରିଥାଏ। ତ ଶିକ୍ଷଣ କାହା ଉପରେ ନିର୍ଭର କରିଥାଏ? ଶିକ୍ଷଣ ଆମର ବଂଶଗୁଣ ଉପରେ, ଆମର ହେରିଡ଼ିଟି ଉପରେ ଏବଂ ଆମର ବୟସ ସୀମା ଆମର ଉପରେ ନିର୍ଭର କରିଥାଏ। ଆମର ମାନସିକ ସ୍ତରରେ ଆମେ କେତେ ପରିପକ୍ୱ ରହିଅଛେ, ସେଇ ଉପରେ ମଧ୍ୟ ନିର୍ଭର କରିଥାଏ। ଆମର ପରିବେଶ ଆମକୁ କେତେ ଶିକ୍ଷଣ ଜନିତ ସହାୟତା ପ୍ରଦାନ କରୁଛି, ତା ଉପରେ ମଧ୍ୟ ନିର୍ଭର କରିଥାଏ। ଆମର ବୁଦ୍ଧି, ଆମର ପୂର୍ବ ଅଭିଜ୍ଞତା, ଆମେ ପୂର୍ବରୁ କ'ଣ ସବୁ ଅଭିଜ୍ଞତା ହାସଲ କରିଛେ, ତାହା ମଧ୍ୟ ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରୂପେ ରହିଲେ ଆମେ ଶିକ୍ଷଣରେ ଅଗ୍ରଗତି କରିପାରିବା। ତାପରେ ପ୍ରଶିକ୍ଷଣ ପଦ୍ଧତି, ଆମର ଆଗ୍ରହ ରହିବା ଦରକାର, ଆମକୁ ଅଭିପ୍ରେରଣା ବା ଯାହାକୁ ଆମେ କହୁଛେ ମୋଟିଭେସନ୍ ମିଳିବା ଦରକାର ଶିକ୍ଷଣ ପ୍ରତି। ମନୋବୃତ୍ତି ଆଉ ସାମାଜିକ ଅଭିବୃଦ୍ଧି ଉପରେ ମଧ୍ୟ ଶିକ୍ଷଣ ଆମର ନିର୍ଭର କରିଥାଏ। ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଶିକ୍ଷଣରେ ଶିକ୍ଷାର୍ଥୀ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ଏହି ସକ୍ରିୟତା ପାଇଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂଆ କଥା ସବୁ ଶିଖିବା ପାଇଁ ଯତ୍ନଶୀଳ ହୋଇଥାଏ। ତ ଶିକ୍ଷଣରେ କ'ଣ ଆମେ ଜାଣିଲେ ଯେ ଶିକ୍ଷଣରେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ। ଏହି ସକ୍ରିୟତା ପାଇଁ ଯେତେବେଳେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ, ସେ ଆନନ୍ଦ ସହକାରେ ଯେତେବେଳେ ସେ ନିଜ ଆଡ଼ୁ ସେ ଗ୍ରହଣ କରିଥାଏ ଶିକ୍ଷଣ ପ୍ରକ୍ରିୟାରେ, ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବ ଏବଂ ଅଂଶଗ୍ରହଣ କରି ସବୁ ନୂଆ ନୂଆ କଥା ଶିଖିବା ପାଇଁ ମଧ୍ୟ ଯତ୍ନଶୀଳ ହୋଇପାରିବ। ତ ଶିକ୍ଷାର୍ଥୀ ଯେଉଁ ପରିମାଣରେ ସକ୍ରିୟ ହେବ, ଶିକ୍ଷଣ ସେହି ପରିମାଣରେ ଫଳପ୍ରଦ ହେବ।
ତାପରେ 5 ନମ୍ବର ପଏଣ୍ଟରେ ଆମର ଆସୁଛି, ଶିକ୍ଷଣ ହେଉଛି ବିକାଶ, ଲର୍ଣ୍ଣିଂ is development. ତ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ, କଥା ଆମେ ଜାଣିଛେ। ଶିକ୍ଷଣ ଫଳରେ ପରିବେଶ ଓ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ବୋଧ ଓ ପ୍ରୟୋଗ ଶକ୍ତି ନିରବଚ୍ଛିନ୍ନ ଭାବେ ବୃଦ୍ଧି ପାଇବାରେ ଲାଗିଥାଏ। ଶିକ୍ଷଣ ଫଳରେ କ'ଣ ହୋଇଥାଏ ନା, ଆମର ଯେଉଁ ପରିବେଶ ଓ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ଯେଉଁ ବୋଧ, ଯେଉଁ ଜ୍ଞାନ ଶକ୍ତି ଏବଂ ଯେଉଁ ପ୍ରୟୋଗ ଶକ୍ତି ରହିଅଛି, ତାହା ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗିଥାଏ। ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ବୃଦ୍ଧି ପାଇଥାଏ। ଶିକ୍ଷଣ ଫଳରେ କ'ଣ ହୋଇଥାଏ? ଶିକ୍ଷାର୍ଥୀର ଯେଉଁ ସାମର୍ଥ୍ୟ, ସେ ଯେଉଁ କାମଟା କରିବା ପାଇଁ ସମର୍ଥ ଏବଂ ତାର ସେଇ କାର୍ଯ୍ୟ ସମ୍ବନ୍ଧୀୟ ଯେଉଁ ଅନୁଭୂତି, ତାହା ମଧ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ତ ଏଗୁଡ଼ିକର ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ଓ କ୍ରିୟାଶୀଳ ଅଭିଜ୍ଞତା ଆବଶ୍ୟକତା ରହିଅଛି। ତ ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତିର ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି, ଉପଯୁକ୍ତ ଏନଭାୟରମେଣ୍ଟ ଏବଂ କ୍ରିୟାଶୀଳ ଅଭିଜ୍ଞତାର ଆବଶ୍ୟକତା ରହିଅଛି। ଯଦି ଏହାର ଅଭାବ ହେଲା, ତେବେ ଶିକ୍ଷାର୍ଥୀର ବିକାଶ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ରୂପେ ବାଧା ପାଇଥାଏ। ଯଦି ଉପଯୁକ୍ତ ପରିବେଶ ଆଉ କ୍ରିୟାଶୀଳ ଅଭିଜ୍ଞତାର ଅଭାବ ଘଟିବ, ତ ନିଶ୍ଚିତ ରୂପେ କୌଣସି ନା କୌଣସି କ୍ଷେତ୍ରରେ ଶିକ୍ଷାର୍ଥୀର ବିକାଶ ବାଧାପ୍ରାପ୍ତ ହୋଇଥାଏ। ତ ପଏଣ୍ଟ ନମ୍ବର 6 ବର୍ତ୍ତମାନ ଯିବା ଆମେ। ଦେଖନ୍ତୁ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଓ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ। ତ ଶିକ୍ଷଣ ପାଇଁ କାହାର ଆବଶ୍ୟକତା ପଡ଼ିଥାଏ? ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଓ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ। ଅନୁଭୂତିର ଉପଯୁକ୍ତ ସଂଯୋଜନା ଆଉ ସୁସଂଗଠନ ହୋଇ ନପାରିଲେ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ଓ ଏହା ବାଧାପ୍ରାପ୍ତ ହୋଇଥାଏ। ତେଣୁ ଅଭିଜ୍ଞତାର ପୁନର୍ଗଠନ ଆଉ ନୂତନ ଅଭିଜ୍ଞତା ଅର୍ଜନ ହିଁ ପ୍ରକୃତ ଶିକ୍ଷଣ ଅଟେ। ତ ଆମର ଯାହା ଅଭିଜ୍ଞତା ରହିଅଛି, ଆମେ ତାକୁ ପୁନର୍ଗଠନ କରିବା ଏବଂ ନୂତନ ନୂତନ ଅଭିଜ୍ଞତା ଆମେ ପରିବେଶରୁ ଏବଂ ଆମେ ବିଭିନ୍ନ ସ୍ତରରୁ ଆହରଣ କରିବାକୁ ଆମେ ପ୍ରକୃତ ଶିକ୍ଷଣ ପ୍ରକ୍ରିୟା ବୋଲି କହିବା। ଶିକ୍ଷଣ ଯାହାକି ଏକ ବହୁମୁଖୀ ପ୍ରକ୍ରିୟା ଅଟେ। ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ ତଥା ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ ଆଉ ତଥ୍ୟ ଆହରଣ କରିନଥାନ୍ତି, ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ତ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ ଓ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ତ ଶିକ୍ଷାର୍ଥୀମାନେ କ'ଣ ସବୁ ଶିକ୍ଷା କରିଥାନ୍ତି ନା, ବିଭିନ୍ନ ପ୍ରକାର ମନୋବୃତ୍ତି ଏବଂ ମୂଲ୍ୟବୋଧ, ଆଗ୍ରହ, ବିଭିନ୍ନ ପ୍ରକାର ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ ଓ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ତ ମୋଟ ଉପରେ କହିବାକୁ ଗଲେ ଶିକ୍ଷଣ ଏକ ବହୁଦିଗ ବିଶିଷ୍ଟ ପ୍ରକ୍ରିୟା ଅଟେ। ତ ପଏଣ୍ଟ ନମ୍ବର 8ରେ ଅଛି ଆମର, ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ପିତାମାତା ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା କରିଥାନ୍ତି, ତାହା ଫଳରେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ପ୍ରକୃତ ପକ୍ଷେ ପିତାମାତା ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା କରିଥାନ୍ତି, ତାହା ଫଳରେ ଆମର ଶିକ୍ଷଣ ସମ୍ଭବ ହୋଇନଥାଏ। ଶିଶୁ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ହେବ ପ୍ରକୃତ ଶିକ୍ଷଣ। ଯେତେବେଳେ ଶିଶୁଟିଏ ନିଜର ସ୍ୱ ଅଭିଳାଷା ବା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷଣ କ୍ଷେତ୍ରରେ ଅଂଶଗ୍ରହଣ କରିଥାଏ, ସେତେବେଳେ କ'ଣ ହୋଇଥାଏ? ସେତେବେଳେ ତାର ପ୍ରକୃତ ଶିକ୍ଷଣ ହୋଇଥାଏ। ଏହାଛଡ଼ା ପୂର୍ବ ପ୍ରସ୍ତୁତି, ପୂର୍ବ ଅଭିଜ୍ଞତା, ଆଗ୍ରହ ଓ ଲକ୍ଷ୍ୟ ଶିକ୍ଷଣକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଯାହା ପୂର୍ବ ପ୍ରସ୍ତୁତି ରହିଛି, କିଭଳି ଭାବରେ ଆମର ପୂର୍ବରୁ ପ୍ରସ୍ତୁତି କରିଛେ ଏବଂ ପୂର୍ବରୁ ଯାହା ଆମର ଅଭିଜ୍ଞତା ରହିଅଛି, ଆମର ଆଗ୍ରହ କେଉଁଭଳି ଭାବରେ ରହିଛି ଏବଂ ଲକ୍ଷ୍ୟ କ'ଣ ରହିଛି ଆମ ଜୀବନରେ, ଏମ୍ କ'ଣ, ତ ତାହା ଶିକ୍ଷଣକୁ ମଧ୍ୟ ପ୍ରଭାବିତ କରିଥାଏ। ତ ପଏଣ୍ଟ ନମ୍ବର 9ରେ ରହିଅଛି, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବେ ଆମେ ଦେଖିପାରିବା ନାହିଁ। ତ ଶିଶୁର କାର୍ଯ୍ୟକଳାପରୁ ଆମେ ଜାଣିପାରିବା ଯେ ସେ କ'ଣ ଶିଖିଛି ଆଉ କେତେ ପରିମାଣରେ ଶିଖିଛି। ତ ଶିକ୍ଷଣ ହେଉଛି ଆମର ଗୋଟେ ଉପଯୋଜନ। ପରିବର୍ତ୍ତନଶୀଳ ଦୁନିଆରେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ସରଳ ପରିବେଶରେ ପରିବର୍ତ୍ତନଶୀଳ ପାଣିପାଗ ଆଉ ଜଳବାୟୁ ସହିତ ଉପଯୋଜନକ୍ଷମ ଆଚରଣ ପ୍ରଦର୍ଶନ କରିବା କିମ୍ବା ଏକ ଜଟିଳ ପରିବେଶରେ ଉପଯୁକ୍ତ ଭାବେ ଖାପଖୁଆଇ ଚଳିବା ହେଉଛି ଶିକ୍ଷଣ। ଶିକ୍ଷଣ ଫଳରେ ଶିକ୍ଷାର୍ଥୀ ଉପଯୋଜନକ୍ଷମ ହୋଇଥାଏ। ତ ବର୍ତ୍ତମାନ ଆମେ ଶିକ୍ଷଣ ଜନିତ କେତେକ ସଂଜ୍ଞାକୁ ମଧ୍ୟ ଆମେ ଆଲୋଚନା କରିଦେବା। ଏଠାରେ ଦେଖନ୍ତୁ, ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ ବୋଲି ମନୋବିଜ୍ଞାନୀମାନେ କହିଥାନ୍ତି। ତ ନିମ୍ନରେ ଦିଆଯାଇଥିବା ସଂଜ୍ଞା ଗୁଡ଼ିକରୁ ଏସବୁ ତଥ୍ୟ ଜଣାପଡ଼ିଥାଏ। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଆମର କହିଛନ୍ତି ଗେଟ୍ସ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ଅଟେ। ଯେଉଁ ସବୁ ସଂଜ୍ଞା ଗୁଡ଼ିକ ଅଛି, ଏଇ ସଂଜ୍ଞା ଗୁଡ଼ିକ ଆପଣମାନେ ନୋଟ୍ କରିନିଅନ୍ତୁ, ମୁଁ ଆଲୋଚନା କରିଦେଉଛି। ତ ସେକେଣ୍ଡ ପଏଣ୍ଟରେ ଆମର ଅଛନ୍ତି ମ୍ୟାକଗିଭ୍ ଏବଂ ଇରିୟନ୍, 1952। ତ ସେ କ'ଣ କହିଛନ୍ତି ଯେ ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନଟା ଆମେ ଲକ୍ଷ୍ୟ କରିଥାଉ, ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। ତ ପରବର୍ତ୍ତୀ ପଏଣ୍ଟରେ ଆମର ସ୍କିନର କହିଛନ୍ତି ଯେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଚତୁର୍ଥ ପଏଣ୍ଟରେ ଆମର କହିଛନ୍ତି କିମ୍ବଲ, 1971ରେ, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ତାପରେ ପଞ୍ଚମ ନମ୍ବର ପଏଣ୍ଟରେ କହିଛନ୍ତି ଆମର କ୍ୟାଭଲିନ୍, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଆଜି ଆମେ ଆଲୋଚନା କଲେ ଶିକ୍ଷଣର ଧାରଣା ଆଉ ସ୍ୱରୂପ ସମ୍ବନ୍ଧରେ ଏବଂ କେତେକ ସଂଜ୍ଞାକୁ ମଧ୍ୟ ଆମେ ଆଲୋଚନା କଲେ। ତ ପରବର୍ତ୍ତୀ ଏକ ପାର୍ଟରେ ଆମେ ଆଲୋଚନା କରିବା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ସମ୍ବନ୍ଧରେ। ତ ମୁଁ ଆଶା କରେ ଆଜିର ଏହି ଆଲୋଚନାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ରୂପେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ତାହା ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚି ପାରିବ। ତ ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।